ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଘୁଡୁଘୁଡ଼ିଆ ତରକାରୀ। ଏହି ଘୁଡୁଘୁଡ଼ିଆ ତରକାରୀ ଶାମ୍ବ ଦଶମୀରେ ମଧ୍ୟାହ୍ନରେ ଭୋଗ ଲଗାଯାଏ। ଘୁଡୁଘୁଡ଼ିଆ ତରକାରୀ ରେସିପି ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡେଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ ଆସିବ। ତରକାରୀ ଲାଗିଥିବା ଇନଗ୍ରିଡିଏଣ୍ଟସ୍ ଚାଲନ୍ତୁ ଦେଖିନେବା। ଏଠି ମୁଁ ଫୁଲକୋବି ଗୋଟେ ନେଇଛି, ଆଳୁ ଗୋଟେ ନେଇଛି, ଏଠି ଗାଜର ନେଇଛି, ଶିମ୍ବ ନେଇଛି, କଦଳୀ ନେଇଛି, ବାଇଗଣ ନେଇଛି, ଏଠି ଗ୍ରୀନ୍ ମଟର ନେଇଛି, ସାରୁ ନେଇଛି, କନ୍ଦ ନେଇଛି, ଏଠି ବନ୍ଧାକୋବି ନେଇଛି, କଖାରୁ ନେଇଛି ଆଉ ପାଳଙ୍ଗ ଶାଗ ନେଇଛି। ଆପଣ ଅଲଗା ଭେଜିଟେବୁଲ୍ସ ବି ପକେଇ ପାରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ମୁଁ ବଡ଼ ଚାମଚର ବଡ଼ ଚାମଚ ଚାଉଳକୁ ଆଗରୁ ଭିଜେଇ ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ନେଇଛି, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ଏଠି ଜିରା ନେଇଛି, ହଳଦୀ ଗୁଣ୍ଡ ନେଇଛି, ପଞ୍ଚ ଫୁଟଣ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପାଉଡର ନେଇଛି, ଏଇଠି ଅଦା ଛେଚା ନେଇଛି। ଦେଖନ୍ତୁ, ଏଠି ଛୋଟ ଖଣ୍ଡ ଡାଲଚିନି ନେଇଛି, ଛୋଟ ଛୋଟ ଇଲାଇଚି 3ଟା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ତେଜପତ୍ର ନେଇଛି। ଗ୍ରାଇଣ୍ଡିଙ୍ଗ ଜାରରେ ପ୍ରଥମେ ସେ ଚାଉଳଟାକୁ ପକେଇ ନେବା। ଆପଣ ରାଇସ୍ ପାଉଡର ବି ୟୁଜ୍ କରିପାରିବେ। ଇଲାଇଚି ପକେଇ ନେବା, ଡାଲଚିନି ପକେଇ ନେବା, ଜିରା ପକେଇ ନେବା, ସେଥିରେ ଆମେ କଞ୍ଚା ଲଙ୍କା ପକେଇ ନେବା। ଏହାକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରି ମାଟି ପାତ୍ରଟେ ରଖିବା। ମାଟି ପାତ୍ର ଗରମ ହେବା ମାତ୍ରେ ସେଥିରେ ଘିଅ ଟିକେ ଦେଇଦେବା। ଘିଅ ଆମର ଗରମ ହେଇସାରିଲାଣି। ନାଡ଼ି ବଢ଼ି ମୁଁ ଭାଜି ଦେଉଛି। ଯଦି ନାଡ଼ି ବଢ଼ି ଆପଣଙ୍କ ପାଖରେ ନାହିଁ, ନର୍ମାଲ ଯେଉଁ ଘରେ ଯେଉଁ ବଢ଼ି ୟୁଜ୍ କରୁଛନ୍ତି, ଆପଣ ସେଇଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ି ଭଜା ଆମର ହେଇଗଲାଣି। ଏହାକୁ ଆମେ କାଢ଼ି ନେବା। ଯେହେତୁ ଆମେ ପ୍ରସାଦ ଲଗେଇବା, ମାଟି ପାତ୍ର ମୁଁ ସେଥିପାଇଁ ୟୁଜ୍ କରିଛି। ପାତ୍ରରେ ଘିଅ ଅଛି, ଆମେ ସେଥିରେ ଶୁଖିଲା ଲଙ୍କା ପ୍ରଥମେ ପକେଇ ନେବା। ଏବେ ତେଜପତ୍ର ପକେଇ ନେବା, ଏହାକୁ ଟିକେ ଭାଜି ନେବା। ଏବେ ପଞ୍ଚଫୁଟଣ ପକେଇ ନେବା, ତାକୁ ମଧ୍ୟ ଟିକେ ଭାଜି ନେବା। ପଞ୍ଚଫୁଟଣ ହେଇଗଲାଣି, ସେଥିରେ ଆମେ ଅଦା ଯେଉଁ ଛେଚି ରଖିଥିଲେ ପକେଇ ନେବା। ଏବେ ଆମେ ଯେଉଁ ପରିବାକୁ ରଖି ଦେଖେଇଥିଲି, ସେଟାକୁ ଛୋଟ କରି ସବୁ କାଟି ନେଇଛି, ତାକୁ ମଧ୍ୟ ଆମେ ପକେଇ ନେବା ଏହିପରି ଭାବରେ। ଏହାକୁ ଆମେ ଏବେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ୟୁଜ୍ କରିବା। ଏହିପରି ଭାବରେ ଗୋଳେଇ ଚାଲିବା। ଏବେ ଆମେ ଗ୍ରୀନ୍ ମଟର ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେବା, ଏଠି ଧନିଆ ପାଉଡର ଅଧ ଚାମଚ ପକେଇ ନେବା, ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକେଇ ନେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବା ଜଷ୍ଟ କଲର ପାଇଁ। ଏହାକୁ ଆମେ ଗୋଳେଇ ନେବା। ଭାବରେ ଆମେ ଗୋଳେଇ ଚାଲିବା ଏହିପରି ଭାବରେ। ଏବେ ଏହାକୁ କଭର କରି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଯାଇଛି, କଭର କାଢ଼ି ଆଉ ଥରେ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ୟୁଜ୍ କରିବା। ଏଗେନ୍ ଆମେ କଭର ଦେଇ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ କଭର କାଢ଼ି ଆଉ ଥରେ ଗୋଳେଇ ନେବା। ଏବେ ଆମେ ଯେଉଁ ଟିକେ ଖଣ୍ଡ ପାଣି ଦେଇଦେବା। ଏ ପାଣି ଟିକେ ଅଧିକା ଦେବା। ଏବେ କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ଏହାକୁ ଟିକେ ଗୋଳେଇ ନେବା, ଆହୁରି ସିଝିବା ଦରକାର। ଏବେ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏବେ ଟିକେ ଗୋଳେଇ ନେବା। ଏବେ ସେଥିରେ ଆମେ ଯେଉଁ ପାଳଙ୍ଗଟାର ଦେଖେଇଥିଲି, ତାକୁ ଛୋଟ କରି କାଟି ନେଇଛି, ତାକୁ ପକେଇ ନେବା। ତାକୁ ଟିକେ ଗୋଳେଇ ନେବା ଏହିପରି ଭାବରେ। ଏବେ ଯେଉଁ ପେଷ୍ଟଟା ବନେଇଥିଲେ ଚାଉଳ ଗୁଣ୍ଡର, ତାକୁ ଆମେ ପକେଇ ନେବା। ଟିକେ ପାଣି ଦେଇଦେବା। ଚାଉଳଟା ପକେଇ ସାରିଲା ପରେ ଏଇଟା ମୋଟା ହେଇଯିବ, ଟିକେ ପାଣି ଆମେ ଟିକେ ଅଧିକା ଦେବା। ଏବେ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। କଭର କରି ଟିକେ ଗୋଳେଇ ନେବା। ଏବେ ପୁଣି ଥରେ କଭର କରି 3ରୁ 4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଯାଇଛି। ଏବେ କଭର କରି ଗୋଳେଇ ନେବା। ପରିବା ଆମର ଟିକେ ସିଝି ଆସିଲାଣି। ଏବେ ସେଥିରେ ଆମେ ନାଡ଼ି ବଢ଼ି ପକେଇ ନେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଭଜା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଲଙ୍କା ଗୁଣ୍ଡ ଆଉ ଜିରା ବି ପକେଇଛି, ତାକୁ ଦେଇକି ଘୋଡ଼େଇକି ଏବେ ଗ୍ୟାସ୍ ଅଫ୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଆମର ତରକାରୀଟା ଏହିପରି ଭାବରେ ହେଇଯିବ। ଟିକେ ଥଣ୍ଡା ହେଇଗଲେ ଏଇ ତରକାରୀଟା ଏହିପରି ଭାବରେ ମୋଟା ହେଇଯିବ। ଆଶା କରୁଛି ଆଜିର ମୋର ଏଇ ଘୁଡୁଘୁଡ଼ିଆ ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ କାଲି ଶାମ୍ବ ଦଶମୀରେ ଏହି ରେସିପିକି ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆପଣମାନେ ଏହି ରେସିପିର ଲିଙ୍କକୁ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଏହି ରେସିପିକି ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.